ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କଳିଙ୍ଗ ଘାଟି ଉଠିବାକୁ ଆମେ ଯାଉଛନ୍ତି। ଭାଣେଜା ମୋର ଉଠିକି ପଳେଇଛନ୍ତି।
କେତେ ବଡ଼ ପଥର ଉପରେ ମୁଁ ଛିଡ଼ା
ତ ଭାଇ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ବୋଲି ସେଥିପାଇଁ ଆମେ ବନଉଛୁ।
ଇଏ ଆମର କୁଲାଡ଼ଗଡ଼ର ଏଇ ପାହାଡ଼ର ସବୁଠୁ ବଡ଼ ଗୁମ୍ଫା, ଯାହାକି ଏଇଠିକି ଲୋକମାନେ ଆସନ୍ତି ନାହିଁ, ଡରୁଛନ୍ତି।
ଇଏ ହଲ ହଲ ହଉଛି ଆଉ। Hi friends, good morning, welcome to our new vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି 9 ଅଗଷ୍ଟ। ଆଜି ହେଉଛି 9 ଅଗଷ୍ଟ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ କୁଲାଡ଼ ଟିକେ। ଆମ ଭାଞ୍ଜି ଯିବେ ଗୋଆ, ତ ଟିକେଟ୍ କାଟିବା ପାଇଁ। କୁଲା କେବେ ଯିବ ଗୋଆ ଭାଞ୍ଜା?
ଏଇନା ଏବେ 15-16 ତାରିଖ।
15-16ରେ ଯିବେ ତ।
ଟିକେଟ୍ କନଫର୍ମ ହବାର ଅଛି ନା।
ହଁ, ତତ୍କାଳୀ ଭାଇ ବାଡ଼େଇବେ। ତ ଭାଇ, ଭିଡ଼ିଓ ଏନ୍ଜୟ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭାଇ ଦେଖନ୍ତୁ, ଆମର ଗାଁରେ କେମିତି ପଲ୍ଲୀ ଏରିଆ ସବୁ କାଦୁଅ ମାଦୁଅ ହେଇକି ଅଛି। ଭାଇ, ସରକାର ବି ରୋଡ଼ ରାସ୍ତା ଦେଉନାହିଁ, ପିଚୁ ରୋଡ଼। କ'ଣ କରିବା, ତଥାପି ଯିବା ଆସିବା କରିବା ପାଇଁ ପଡ଼ୁଛି ଆଉ, ନାଇଁ କ'ଣ ମାନେ?
ଆଉ କ'ଣ?
ନହେଲେ ଶସ୍ତା ଚାଲିବ କେମିତି?
ହୁଁ, ହଉ।
ହଉ, କଣ୍ଟିନ୍ୟୁ ଆଗକୁ ଦେଖତେ ରହିଏ। ଦେଖନ୍ତୁ ଭାଇ, କେମିତି ରାସ୍ତାରେ ଭାଇ ବାଇକ୍ କେମିତି ନେଇକି ଯିବେ ଭାଞ୍ଜେ। ଦେଖିକି ଭାଞ୍ଜେ, ଆସ ପଡ଼ିଲେ ଆଉ। ଦେଖନ୍ତୁ ଭାଇ, ଆମର ଗାଁର ରାସ୍ତା କେମିତି। ଭଗବାନ ବି ସରକାର ବି ବୁଝୁନାହାନ୍ତି ଆମ ଦୁଃଖ। ଯେଉଁ ସରକାର, ଯେଉଁ ପଞ୍ଚାୟତରେ ଆଉଛନ୍ତି, ଦେଖିକି ଭାଞ୍ଜେ ଆଁ? ଭାଇ, ଏମିତି ରାସ୍ତାରେ ଯିବାକୁ ପଡ଼ୁଛି। ଭାଇ, ଆମର ଯେଉଁ ସରପଞ୍ଚ ଅଛନ୍ତି, ଏଇ ଯାହା ସବୁ ଖାନା ବାଲା ସରପଞ୍ଚ ଯାକ, ଯେତିକ ପଇସା ଆସିଲେ କୋଟି ଖାଉଛନ୍ତି। ଭାଇ, ଭୋଟ ସମୟରେ କହଳ କହଳ ବଚନ କହିକି ଟୋପି ମାରି ଦେଉଛନ୍ତି। ଭାଇ, ଜିତିଗଲେ, ସରପଞ୍ଚ ହେଇଗଲେ ଆଉ ହଁ, ତାଙ୍କ ଉପରେ ଟିକେ ଆକ୍ସନ୍ ନିଆଯାଉ। ଆଉ ଏମିତି ଦେଖୁଛନ୍ତି ତ କେମିତି ଆମେ ରାସ୍ତାରେ ଯାଉଛୁ। ଭାଇ, ସରପଞ୍ଚ ଭୋଟ ସମୟରେ ଆସିକି କହଳ ବଚନ କହିକି। ତ ଭାଇ ଦେଖନ୍ତୁ, ଟିକେ ରାସ୍ତାଘାଟ ଟିକେ ଖରାପ ଅଛି। ତ ଚାଲନ୍ତୁ ଯିବା କୁଲାଡ଼ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଗକୁ। ଦେଖନ୍ତୁ, ଦେଖୁଛନ୍ତି ତ ଫ୍ରେଣ୍ଡସ୍, କେମିତି ରାସ୍ତାରେ ଆମେ ଯିବା ଆସିବା ହେଉଛୁ। ଭାଇ, ଦୀର୍ଘ ଆଜିକି 30 ବର୍ଷ ଉପରେ ହେଲାଣି ଭାଇ, ଆମ ଗାଁକୁ ରାସ୍ତା ଆସୁନାହିଁ, ଘାଟ ଆସୁନାହିଁ।
30 ବର୍ଷ। ଇଲେକ୍ସନ ବେଳେ ବହୁତ
ଇଲେକ୍ସନ ବାଲା ସରପଞ୍ଚ ଆସନ୍ତି, ମିଠା ମିଠା କଥା କହିକି ମାରୁଛନ୍ତି ଘନ ଘନ।
ମିଠା ମିଠା କଥା କହି
ଭାଇ, ଜିତିଗଲେ ଆଉ କିଏ, ତମେ କିଏ, ମୁଁ କିଏ, ଆମେ ହିଁ ଏ ରାସ୍ତାରେ ଯାଉଛୁ ଆଉ।
ବାଧ୍ୟ ବାଧକରେ ଆଉ।
ବାଧ୍ୟ ବାଧକରେ ଯିବାକୁ ପଡ଼ୁଛି ଆଉ କ'ଣ କରିବା। ହଉ, ଭଗବାନ କେତେ ଦିନ ଦେଖାଉଛନ୍ତି ଦେଖନ୍ତୁ ରାସ୍ତା। ରାସ୍ତା ଚାଲୁ।
କାଟା ହବନି ଯା।
ଦେଖୁଛନ୍ତି ଭାଇ, ଦି ପଟେ ଜଙ୍ଗଲ, ଆମେ ମଝିରେ ଯାଉଛୁ। ଦି ପଟେ ଜଙ୍ଗଲ ଅଛି, ମଝିରେ ରାସ୍ତା।
ଆଶଙ୍କା ବି।
ବାଘ ଭାଲୁ ଭୟ, ତଥାପି ବି ଯିବାକୁ ପଡ଼ୁଛି। କ'ଣ କରିବା ଭାଇ, ଆମ ଗାଁ ଏରିଆ ତ ଏମିତି।
ଜୀବନକୁ ପାଣି ଲଗେଇକି।
ଜୀବନକୁ ପାଣି ଲଗେଇକି ଯାଉଛୁ ଭାଇ। ଗାଡ଼ିରେ କିଛି ସୁବିଧା ନାହିଁ, ଅସୁବିଧା ସବୁବେଳେ।
ନା ବସ୍ ଯାଉଛି, ନା ଅଟୋ ଯାଉଛି, ନା ରିକ୍ସା ଯାଉଛି।
ଖାଲି ବାଇକ୍ ଆଗା ଯାଉଛି ଏଇ ରାସ୍ତାରେ, ଆଉ କ'ଣ ଯିବ ଭାଇ? ଫ୍ରେଣ୍ଡ, ସମସ୍ତେ ଧାନ ରୁଆ ରୁଇ କରିଦେଲେଣି ସବୁ। ଏ ବଢ଼ିଆ ସିନ୍ ଆସୁଛି ତ। କୁଲାଡ଼ ନଦୀରେ କେତିକ ପାଣି? କୁଲାଡ଼ ନଦୀରେ ଅଣ୍ଟେ ପାଣି, କେମିତି ଯିବୁ ଲୋ କୁମୁଣ୍ଡିଆଣି। ଏ ଭାଇ ଦେଖରେ କେତେ ପାଣି।
ପାଣିରେ ପ୍ରବଳ ପାଣି।
ମଣିଷ ପାଣି ଅଛି ରେ ଏଇଟା ଆଗେ। ଏଇଠି ତ ଭସେଇ ଧରି ପଳେଇ ଆଉ।
ହଁ ଭାଇ, ଦେଖୁଛନ୍ତି କେତେ ହଇରାଣ, ଅସୁବିଧାରେ ଆମେ ଯିବା ଆସିବା କରୁଛୁ।
ରାସ୍ତା ନାହିଁ।
ଭାଇ, କୋଉ ଦୁଃଖ, ଆମର ଦୁଃଖ ବୁଝୁନାହାନ୍ତି ସରକାର। ସରକାର ବୁଝୁଛନ୍ତି, କିନ୍ତୁ ଏ ଯେଉଁ ନେତାମାନେ ନାହାନ୍ତି କି, ଏମାନେ ଶଳା ପଇସା ଖାଇ ଦଉଛନ୍ତି। ଏ ଶଳା ବୁଝୁନାହାନ୍ତି ଆମ ଦୁଃଖ।
ଏଟାକୁ ତୁରନ୍ତ ଜେଲରେ ମାର।
ହଁ, ଏଇ ଯା ଉପରେ ଟିକେ ଆକ୍ସନ୍ ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଧାନ ରୁଆ ରୁଇ ସରିଯାଇଛି, ଆମର ପରିବେଶ।
ଏଥର ବାହାରିବୁ ପିଚୁ ରାସ୍ତା।
ଏଥର ଫ୍ରେଣ୍ଡସ୍, ଏଥର ପିଚୁ ରୋଡ଼କୁ ଆସିଯିବୁ। ହଁ, 2 କିଲୋମିଟର ପରେ।
ଦେଖନ୍ତୁ ଭାଇ, ଆମ ଗାଁର 2 କିଲୋମିଟର ପରେ ପିଚୁ ରୋଡ଼ ପଡ଼ୁଛି, ଏବେ ଗୋପୀନାଥପୁର ପଡ଼ିବ। ତ ଭିଡ଼ିଓ ଆଗେ ଦେଖତେ ରହିବେ ଫ୍ରେଣ୍ଡସ୍। ଜଙ୍ଗଲ ହିଁ ଜଙ୍ଗଲ, ଆମେ ଚାରି ଜଙ୍ଗଲ ଚାରିପଟ ଆମେ ମଝିରେ ଅଛୁ ଭାଇ।
କି ଅଛି ବାପା?
ତ ଫ୍ରେଣ୍ଡସ୍ ଦେଖନ୍ତୁ ଭାଇ, ତତ୍କାଳ ଟିକଟ ଆଜି ହେଲା ନାହିଁ, ଟାଇମ୍ ସରିଗଲାଣି 11ଟା ଭିତରେ।
ପୁଣି ଆସନ୍ତା କାଲି।
ପୁଣି ଆସନ୍ତା କାଲି ଆସିବୁ ଆଉ ଥରେ ଟିକେଟ୍ କରିବା ପାଇଁ।
ବଡ଼ ବାଟରେ। ଶୁଭିବନି।
ତ କ'ଣ କରିବା ଭାଇ, ଆମର ସବୁ ପପଟ ହୋଇଯାଉଛି।
କିଛି ଫାଇଦା ହେଲାନି।
ଚେନ୍ ଚେନ୍।
ଫାଇଦା ହେଲା ନାହିଁ।
ବେକ୍ ବେକ୍।
ଯଥା ପଇସା ପେଟ୍ରୋଲ ସରିଲା, କାଦୁଅ ପାଣି ରାସ୍ତାରେ ଆସିଲୁ ବି କିଛି ଫାଇଦା ହେଲାନି।
ପାଣି ରାସ୍ତାରେ।
ତ ଆଉ ଥରେ ପୁଣି କାଲି ଆସିବାକୁ ପଡ଼ିବ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock.
ଦେଖନ୍ତୁ ଭାଇ, ଆମେ କେତେ ଦୂରରୁ ଆସୁ। ଏ ଯେଉଁ ପାହାଡ଼ ଦେଖାଯାଉନି, ସେ ପାହାଡ଼ ସେକାନି ଆମ ଗାଁ।
ଏଇଟା ଧରନା।
ଆମେ ଆସିଛୁ ଏଇଠିକି। ତ ଭାଇ, ଆଜି ଆସିଲୁ ତ କିଛି ଫାଇଦା ହେଲାନି, କ'ଣ କରିବା ଭାଞ୍ଜେ?
ଯିବା ପେଟ୍ରୋଲ ଟାଙ୍କିକି ପେଟ୍ରୋଲ ଟିକେ ପକେଇବା। ପୁଣି ଘରକୁ ପଳେଇ ଯିବା ଆଉ।
ଆଉ ଥରେ କାଲି ଆସିବା।
ପୁଣି ଆସନ୍ତା କାଲି।
ଆଉ ଥରେ କାଲି ଆସି।
ଗୋଆ ଯାଅ, ଏନ୍ଜୟ କର। ହଁ, ହଉ ତୁ ଥା, ଆମେ ଯାଉଛୁ ପେଟ୍ରୋଲ ପମ୍ପକୁ, ପଇସା ଟିକେ ହେଲେ ଉଠେଇବା। देखिए फ्रेंड्स, हमारा भांजे अमीर आदमी है, पैसा निकाल रही है वो एटीएम से। ଭାଇ, କେତେ ଟଙ୍କା ରଖିଛ ଭାଞ୍ଜେ?
କେତେ ଟଙ୍କା?
5-6 ଲକ୍ଷ ରଖିଛ ନା? ତ ମୁଁ ହେଲେ ପଇସା ଉଠେଇବି। ଏ ଗ୍ରୁପ୍ ପଇସା ସବୁ ବେଙ୍ଗଲୋର ମାଲ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ କୁଲାଡ଼ରୁ ପଳେଇ ଆସିଛୁ ଆଉ ଏଇଠି ଗୋଲାପଡ଼ା ପାଖାପାଖି ଅଛୁ। ତ ଭାଇ, ଟିକେ ଫଟୋ ଉଠାଉଥିଲୁ ଆଉ ଇନଷ୍ଟାଗ୍ରାମ ରିଲ୍ସ ବନାଉଥିଲୁ।
ଆପଣ ବି ଏନ୍ଜୟ କରନ୍ତୁ।
ଆଉ ତ ଟିକେଟ୍ ତ ତତ୍କାଳ ଟିକେଟ୍ ତ ହେଲା ନାହିଁ, ଟାଇମ୍ ସରିଯାଇଥିଲା।
ବଡ଼ ବାଟରେ।
ପୁଣି ଆସନ୍ତା କାଲି ପାଇଁ।
ଆସନ୍ତା କାଲିରେ ଆଉ
ଅପରା ଡାଇଲଗ କହୁଛୁ ନା କ'ଣ ଏଠି? Opera dialogue.
ତ ଏନ୍ଜୟ କରନ୍ତୁ ଏମିତି।
Good luck.
ଜବାଡ଼ାରେ ରୁହ, ଚଳିବ।
ଭାନ୍ଦେ ଏକାନ ସାଇଡ୍ ରହିଲା, ପାଣି ବ୍ୟାଗରେ ବୋହିକି ଯାଉ।
ନା, ସେକେଣ୍ଡ ଏ ସାଇଡ୍ ରୁ, ସେକେଣ୍ଡ ସାଇଡ୍।
ହଁ, ଏଇଟା ରହିବା ନା।
ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ ବଡ଼ ନଦୀ।
ଗୋଲାପଡ଼ା ବ୍ରିଜ।
ଗୋଲାପଡ଼ା ବ୍ରିଜ ଏଇଟା।
ଦେଖିନି, ପାଣିର ଭୟାନକ, ପୁରା ପାଣି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଗୋଲାପଡ଼ା ବ୍ରିଜରେ ଅଛୁ।
ବହୁତ ବଡ଼ ବାଟରେ।
ତ ଦେଖନ୍ତୁ ଭାଇ, କେତେ ପାଣି ଯାଉଛି ଏ ନଦୀରେ। ଦେଖନ୍ତୁ କେଡ଼େ ବଡ଼ ବ୍ରିଜ ହେଇଛି, କେତେ ପୁରା ମଣିଷ ପାଣି ଯାଉଥିବ ନା? ତ ଦେଖନ୍ତୁ କେଡ଼େ ବଡ଼ ନଦୀ, କେଡ଼େ ବଡ଼ ବ୍ରିଜ ହେଇଛି ଆଉ ମଣିଷ ପାଣି ଯାଉଥିବ ଏଇ ବ୍ରିଜ ତଳେ ନଦୀରେ। ତ ଦେଖନ୍ତୁ ଭାଇ, ଏମିତି ଏନ୍ଜୟ କରନ୍ତୁ।
ବାହାରିଛୁ, ବର୍ଷା ସିଚୁଏସନରେ ଟିକେ ମୌସମ ଠିକ୍ ଅଛି, ବୁଲାବୁଲି କରିବାକୁ ବହୁତ ମଜା ଲାଗୁଛି।
ବର୍ଷା ଟିକେ ଆଜି ହେଇନି, ସକାଳୁ ସକାଳୁ ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି।
ବର୍ତ୍ତମାନ ଟିକେ ଛାଡ଼ିଛି। ଏନ୍ଜୟ କରିବାକୁ ବାହାରିଛୁ ଟିକେ।
ଲାଇକ୍।
କୁଲାଡ଼ ବେଲମଠା ବୁଲାବୁଲି କରିକି, ରାଉଣ୍ଡ କରିକି ଆସି ଗୋଲାପଡ଼ା ବ୍ରିଜ ଉପରେ ବର୍ତ୍ତମାନ ଛିଡ଼ା ହେଇଛୁ।
ରାଉଣ୍ଡ ମାରିବା
ତ ଫ୍ରେଣ୍ଡସ୍, ଆମର ଏଠି ଭିଡ଼ିଓ ବନାବନି କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆମେ ଏଇଠୁ ବାହାରିବୁ, ବର୍ଷା ବି ଆସିଲାଣି। ପୁଣି ନେକ୍ସଟ ଏପିସୋଡ଼ରେ ଦେଖାହେବ। ଜୟ ଜଗନ୍ନାଥ।
ଆଗକୁ ଦେଖନ୍ତୁ। ଭାଇ, ଏବେ ଆମର ଇନଷ୍ଟାଗ୍ରାମ ରିଲ୍ସ ବନାବନି ଭିଡ଼ିଓ ସରିଯାଇଛି ଆଉ ଏବେ ଗଲେ ଆହୁରି କିଛି ଜଙ୍ଗଲରେ ଟିକେ ବନେଇବୁ।
ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ।
ତ ଆମର ଇନଷ୍ଟାଗ୍ରାମ ଆଇଡ଼ି ଯଦି ଫଲୋ କରିନଥିବେ, ତ ପ୍ଲିଜ୍ ଯାଇ ଫଲୋ କରନ୍ତୁ, ସଞ୍ଜୟ କୁମାର ଭାଣେଜଙ୍କର ଆଉ ମୋର ଶରତ ହ୍ୱାଇଟ୍ ବ୍ଲଗ୍ସ।
ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରି ରଖନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ ଆମରି ଚ୍ୟାନେଲରେ। ତ ଆଗକୁ ବନି ରୁହନ୍ତୁ ଆମର ସାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ କେମିତି ପାହାଡ଼ ଉପରକୁ ଆସିଛୁ।
ବହୁତ କଷ୍ଟ କରିକି, ବହୁତ ପରିଶ୍ରମ କରିକି ଆଜି ଏଇ ଜାଗାରେ ପହଞ୍ଚିଛୁ, ମୁଣ୍ଡିଆ ପାହାଡ଼ ଉପରେ।
ଗୋଲାପଡ଼ାରୁ ଆସିକି ଏଠି ବନେଇଲୁ।
ତ ଭାଞ୍ଜେ, କେମିତି ଲାଗୁଛି ଏ ଜଙ୍ଗଲ ଏରିଆ?
ଆଉ ବହୁତ ଭଲ ଲାଗୁଛି, ଟିକେ ଗରମ ଲାଗୁଛି। ମୌସମ ଠିକ୍ ଅଛି, ମେଘୁଆ ମେଘୁଆ କରୁଛି।
ହଁ ଭାଇ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଆମେ କେଉଁ କେଉଁ ଜାଗାରେ ବାଘ ଭାଲୁ ଅଛି, ତଥାପି ଆମେ ଆସିଛୁ ଭିଡ଼ିଓ ବନେଇବା ପାଇଁ।
ଭିଡ଼ିଓ ପାଇଁ ଭଲ ଅଛି।
ଆଶା କରୁଛୁ ଭଲ ଲାଗିବ ଆପଣମାନଙ୍କୁ ଦେଖି ସାରିଲା ପରେ।
ହଁ।
ଲାଇକ୍, ସେୟାର, ସବସ୍କ୍ରାଇବ୍
ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବାକୁ ଆଶା କରୁଛି।
କରିବା ଆଉ।
ତ ଭଲରେ ରୁହନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଜଙ୍ଗଲ ଏରିଆରେ ଆସିଛୁ ଆମେ ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ।
ବାଏ ବାଏ।
ତ ଆଗକୁ ବନେଇ ରୁହନ୍ତୁ। ଆଉ
ବୁଲ ଆଉ ଥରେ ଆଖିକି କହିବା।
ଏ ଗଜା, ଆଉ କ'ଣ ଭାଞ୍ଜେ କହିବ? ଚାଲନ୍ତୁ, ଇନଷ୍ଟାଗ୍ରାମ ରିଲ୍ସ ବନେଇବା ଚାଲନ୍ତୁ।
ଆଉ ଇନଷ୍ଟାଗ୍ରାମ ରିଲ୍ସ ବନେଇବା, ଆସନ୍ତୁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ।
ହଁ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଛୁ, ଏବେ ପାହାଡ଼କୁ ଚଢ଼ିବାକୁ ଯାଉଛୁ। ତ ଏଇଠି ଆମେ ରିଲ୍ସ ଭିଡ଼ିଓ ବନେଇବୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏବେ ପାହାଡ଼ ଚଢ଼ିବାକୁ ବର୍ତ୍ତମାନ ଆମେ ଯାଉଛୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ପାହାଡ଼ ଉପରକୁ ଚଢ଼ିବା ଆଉ ଇନଷ୍ଟାଗ୍ରାମ ରିଲ୍ସ ବନେଇବା। ତ ଆସନ୍ତୁ।
ଆସନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କେତେ କଷ୍ଟ କରିବାକୁ ପଡୁଛି, ନହେଲେ ଆପଣମାନଙ୍କୁ ଭଲ ଲାଗିବନି।
ଯାହାକି ଏଇ ପାହାଡ଼ରେ ଭାଲୁ, ବାଘ, ହରିଣର ସବୁ ପ୍ରକାର ଭୟ ଅଛି,
ବାଘ।
ସାପ।
ତଥାପି ଆମେ
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଉପରକୁ ଉଠି ଉଠି ଯାଉଛୁ।
ରାସ୍ତା କୋଉ ଭଳି, କେତିକି କଷ୍ଟ କରି ଆମେ ପହଞ୍ଚୁଛୁ।
ଶୁଙ୍କୁଡ଼ା ହେଇଯିବ ରେ।
ତ ଏଇ ଜଙ୍ଗଲ ମଧ୍ୟରେ ଆମେ ଦେଇ ଯାଉଛୁ।
ଭାଷା ହେଲେ ସେଇଟାକୁ କ୍ଲିୟର ଏଟାକୁ।
ଏଥର
ବଡ଼।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କଳିଙ୍ଗା ଘାଟି ଉଠିବାକୁ ଆମେ ଯାଉଛୁ।
ପଦଯାତ୍ରା କଷ୍ଟକର।
ହଁ, ସତ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କଳିଙ୍ଗା ଘାଟି ଉଠିବାକୁ ଆମେ ଯାଉଛନ୍ତି। ଭାଣେଜା ମୋର ଉଠିକି ପଳେଇଛନ୍ତି।
କେତେ ବଡ଼ ପଥର ଉପରେ ମୁଁ ଛିଡ଼ା ହେଇଛି, ଦେଖିପାରୁଥିବେ।
ତ ଭାଇ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ବୋଲି ସେଥିପାଇଁ ଆମେ ବନଉଛୁ। ତ ଆପଣମାନଙ୍କୁ ନିହାତି ଭଲ ଲାଗିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଆସନ୍ତୁ, ଆଗକୁ ବଢ଼ିବା।
ହୁଁ।
ଏହା ବନେଇବାର।
ହଁ।
ତ ଫ୍ରେଣ୍ଡ, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଇ ଜାଗାରେ ଯୋଉଠି ଆମେ ରିଲ୍ ଭିଡ଼ିଓ ବନେଇବା ପାଇଁ ଆସିଛୁ। ତ ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ହେଇଛି,
ହଁ, ଠିକ।
ଗଛ ପତ୍ର ଲତା ଜଙ୍ଗଲ ସବୁ।
ଫାଷ୍ଟ କୁହ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଯୋଉଠି ଆମେ ରିଲ୍ ଭିଡ଼ିଓ ବନେଇବାରେ ଆସିଛୁ, ସେ ଜାଗାରେ ପହଞ୍ଚି ଯାଇଛନ୍ତି। ତ ଟିକେ ଆର ନଜାରା ଦେଖିଦିଅନ୍ତୁ, ଜଙ୍ଗଲ ଗଛ ପତ୍ର କେତେ ସୁନ୍ଦର ଭାବରେ ସବୁ ଅଛି। ଫୁଲ ହିସାବରେ କ୍ୟାମେରାଟା କି ବାଳ କ୍ୟାମେରା, ଆମେ କୋଉ ଉପରେ ଆଇ ଛିଡ଼ା ହେଇଛୁ।
ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଫ୍ରେଣ୍ଡସ୍।
ତ ଦେଖନ୍ତୁ
ଭାଇ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ତ ଭଲ
ଯୋଉ ଜାଗାରେ ଆମେ ଛିଡ଼ା ହେଇଛୁ, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଖେଳଟା ଦେଖ, ସେଇଠି ଗୁମ୍ଫା ଉପରେ ଆମେ ନିହାତି ଛିଡ଼ା ହେଇଛୁ, ଯାହାକି ତାର ଉଚ୍ଚତା ରହିବ 40-50 ଫୁଟ।
ଗୁମ୍ଫା ଦେଖନ୍ତୁ ଫ୍ରେଣ୍ଡସ୍। ତୁ ଗୁମ୍ଫାରେ ପଡ଼ିଯାନା, କ୍ୟାମେରା ବାଲା ଗୁମ୍ଫାରେ ପଡ଼ିଯାନା, ସିଆଡ଼େ ଯାଉନ ରେ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ତ ଫ୍ରେଣ୍ଡସ୍, ଇଏ ଆମର କୁଲାଡ଼ଗଡ଼ର ଏଇ ପାହାଡ଼ର ସବୁଠୁ ବଡ଼ ଗୁମ୍ଫା, ଯାହାକି ଏଇଠିକି ଲୋକମାନେ ଆସନ୍ତି ନାହିଁ, ଡରୁଛନ୍ତି।
ଖସିଲେ ଇଏ ହଲ ହଲ ହଉଛି। ଆଉ
ତ ଏଇଟା ସବୁଠୁ ଏ ଏରିଆର ବଡ଼ ଗୁମ୍ଫା, ଯାହାକି ଲୋକମାନେ ଏଇଠିକି କେବେ ବି ଆସନ୍ତିନି। ତ ଆମେ ପରିଶ୍ରମ କରିକି ଏଇ ପାହାଡ଼ ଉପରେ ଚଢ଼ିଛୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଏସବୁ ନଜାରା ଦେଖାଉଛୁ। ପୁଣି ଥରେ ଟିକେ ୟାର ଉପରେ ଉଚ୍ଚତା ଉପରେ ଆମେ ଅଛୁ, ଟିକେ ନଜାରା ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମେମାନେ ଏଥର ରିଲ୍ ଭିଡ଼ିଓ ବନେଇବାକୁ ଆରମ୍ଭ କରିବୁ। ତ କିଛି ସମୟ ପରେ ଆମେ ପୁଣି ଥରେ
ଭିଡ଼ିଓ କଣ୍ଟିନ୍ୟୁ କରିବୁ ଆଗକୁ।
ଆଗକୁ।
ତ ଆମର ସାଥ ବନି ରୁହନ୍ତୁ ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମେମାନେ ଏଇଠିକି ଆସିକି ଦେଢ଼ ଘଣ୍ଟା ହେଇଗଲାଣି। ଏଇଠି ଇନଷ୍ଟାଗ୍ରାମ ରିଲ୍ସ ବନାଉଥିଲୁ। ଆଉ ଭାଇ, ଏବେ 4ଟା ବାଜିବ ଗଲାଣି।
4ଟା ବାଜିବାକୁ ମାତ୍ର 15 ମିନିଟ୍ ବାକି ଅଛି।
ଆଉ ତ
ବହୁତ ଟାଇମ୍ ଏଠି ବିତେଇ ସାରିଲୁଣୁ ଏଇ ପାହାଡ଼ ଉପରେ, ବହୁତ ଏନ୍ଜୟ ବି କରିସାରିଲୁଣୁ, ଗୁଡ଼ାଏ ଭିଡ଼ିଓ ବି ରିଲ୍ ଭିଡ଼ିଓ ବନେଇ ସାରିଲୁଣୁ।
ବହୁତ ତ ଏଇ ରିଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ଆମର ଇନଷ୍ଟାଗ୍ରାମ ଆଇଡି ଫଲୋ କରନ୍ତୁ, ଶରତ ୱାଇଟି ବ୍ଲଗ୍ସ, ଆଉ ଭାଣେଜ ତମର ସଞ୍ଜୟ କୁମାର।
ସଞ୍ଜୟ କୁମାର
ତ ଆପଣମାନଙ୍କୁ ମିଳିଯିବ।
ଆମର ଆଇଡି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ତ ଭାଇ, ଭୋକ ତ ପ୍ରବଳ ଲାଗିଲାଣି, ତ ଘରକୁ ଗଲେ କିଛି ଖାଇବୁ।
ଏଥର
ଭାଇ, 11ଟାରୁ ଆସିଲୁ, ଏବେ 4ଟା ହେବାକୁ ଗଲାଣି। ତ ସେଇଥିପାଇଁ ଭାଇ ଲେଟ୍ ନ କରିକି ଚାଲନ୍ତୁ ଜଲ୍ଦି ଘରକୁ ଯିବା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଏପିସୋଡ।
ଭିଡ଼ିଓ ଲମ୍ବା ହେଇଗଲାଣି। ତ ଭାଇ, ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରିବୁ। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।
ରହୁଛୁ, ଜୟ ଜଗନ୍ନାଥ, bye bye, good night, take care.
Jay Jagannath, Bye bye, good night all of you friends.